ସାଙ୍ଗମାନେ, ଏଇଠି ଦେଖନ୍ତୁ, ଏଇଠି ମୋ ବୋଉ ଠିଆ ହେଇଛି ଏବେ। ସେମିତି ମୁଁ ବି ଗାଁକୁ ଯାଇଥାନ୍ତି ଯେ ଅନଫର୍ଚୁନେଟଲି ଯାଇପାରିବିନି। ମୋତେ ଆଜି ସିକ୍ୟୁରିଟି ଗାର୍ଡ଼ ହେବା ପାଇଁ ପଡ଼ିବ। କ'ଣ ହେଲା? ନାଇଁ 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 ନାଇଁ, ଖୋଲିଦେବନି। ତାକୁ ଦେଖ, ଏଇ ପିଲାଟାକୁ। କ'ଣ କରୁଛୁ? ସାର୍ ଆମର ଆସି ଇଏ ଗାଧେଇନି, ତାକୁ ଗାଧେଇ ଦେବି। ପକେଇବି ତାହେଲେ ଭିଡ଼ିଓ ଲମ୍ବା ହେଇଯିବ, ତ ମୋତେ କଟ୍ ସର୍ଟ କରିକି ସବୁ ଇଏ କରିବା ପାଇଁ ପଡ଼ିବ। ଆଉ ରେସିପି କେମିତି ହେଇଛି କୁହ? ଭଲ ହେଇଛି ତ ସବୁ? Hey guys, good morning, welcome back to my channel. ତ ଆଜି ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି ଆମ ଛାତ ଉପରୁ। ତ ମୁଁ କାଲି ଲାଷ୍ଟ ବ୍ଲଗ୍ରେ କହିଥିଲି କି, ଆଉ ଆଜିର ଡେଟ୍ କହିଦେଉଛି, ଆଜି ହେଲା ଡିସେମ୍ବର 29। ଆଉ ଲାଷ୍ଟ ବ୍ଲଗ୍ରେ କହିଥିଲି କି ମୁଁ ପୁରା ରାତି ଅଧିଆ ଘରକୁ ଆସିଲି। ଆଉ କ'ଣ ପାଇଁ ଆସିଲି ମୁଁ କହିଦେଉଛି। ଗୋଟେ ମାନେ ବର୍ଥଡ଼େ ପାର୍ଟି ଥିଲା, ତ ସେଇଠୁ ସାରିକି ଘରକୁ ଆସିବା ପାଇଁ ପଡ଼ିଲା। ଆଉ ଘରକୁ ଆସିବାର ରିଜନ୍ ଏଇଆ କି ଆକ୍ଚୁଆଲି ଆଜି ଡିସେମ୍ବର 29 ଆଉ ମୋର ଝିଆରୀର ଜନ୍ମଦିନ, ମାନେ ଭାଇର ଝିଅ। ତ ବାପା ବୋଉ ଘରିକା ଗାଁକୁ ଯାଉଛନ୍ତି। ଗାଁରେ ଆମର ଜନ୍ମଦିନଟା ସେଲିବ୍ରେଟ୍ କରିବେ, ଭୋଜି ଫୋଜି ହେବ। ତାପରେ ଅଗେନ୍ ଏଇଠି ବି ଆଉ ଥରେ ହେବ। ଗାଁରେ ଗୋଟେ ଭୋଜିଟେ ଦିଆହେବ, ପୂଜା ହେବ। ତ ବାପା ବୋଉ ସେଥିଲାଗି ଯାଉଛନ୍ତି ଆଉ ମୁଁ ଆସିଛି ଘର ଜଗିବା ପାଇଁ। ତ ସେମିତି କିଛି ନାହିଁ, ମୁଁ ବି ଯାଇଥାନ୍ତି, କିନ୍ତୁ ଯେହେତୁ ଆମ ଘରେ ମାନେ ବାହାଘର ପରେ ପରେ ଗୋଟେ ଥର ଚୋର ପଶିଥିଲା, ତ ଘରକୁ ଖାଲି କରିକି କେହି ବି ଯାଆନ୍ତିନି। ତ ସେଥିଲାଗି ମୁଁ ରହିବି। ମୁଁ ଅଂଶ ଏବେ ଅଛୁ, ତାପରେ ଆଶିଷ ଆସିବେ। ଏବେ ତ ଟାଇମ୍ ହେଇଛି 8ଟା ପାଖାପାଖି ହେଇଯିବଣି। ଗାଧେଇ ପାଧେଇକି ପୁରା ସକାଳୁ ରେଡ଼ି ହେଇଛି ବ୍ଲଗ୍ଟା ଷ୍ଟାର୍ଟ କରିବି ବୋଲି। ଆଉ ନର୍ମାଲ୍ ତ ଗାଧାଏ, କିନ୍ତୁ ଏତେ ରେଡ଼ି ହୁଏନି, କାହିଁକିନା ଟାଇମ୍ ମିଳେନି, ଆମ ଘରେ ବହୁତ କାମ ଥାଏ। ଆଉ ଏଇଠି ତ ଅନ୍ ଶୋଇଛି ଆଉ ସମସ୍ତେ ଯିଏ ଯାହା କାମରେ ବ୍ୟସ୍ତ ଅଛନ୍ତି। ବାପା ଘରିକା ଏବେ ବାହାରି ଯିବେ ଆଉ 10-15 ମିନିଟ୍ ଭିତରେ। ବାପା ଏବେ ପୂଜା କରୁଛନ୍ତି ଆଉ ଖାଇକି କ'ଣ କ'ଣ ଟିକେ ଖାଇକି ବାହାରି ଯିବେ। ତ ବୋଉ ଡାକିଲାଣି, ମୁଁ ଯାଉଛି ତଳକୁ ଆଉ ସେଇଠି ଯାଇକି ଆପଣମାନଙ୍କୁ ଦେଖେଇବି କିଏ ସବୁ ଆମ ଘରକୁ ଆସିଛନ୍ତି। ଆଉ ତ ଚାଲନ୍ତୁ, ସେଇଠି କଥା ହେବା। ତ ଯାଉଛି ତଳକୁ, ଅଂଶ କାନ୍ଦିଲାଣି। ସାଙ୍ଗମାନେ, ଏଇଠି ଦେଖନ୍ତୁ, ଏଇଠି ମୋ ବୋଉ ଠିଆ ହେଇଛି। ଏବେ ସମସ୍ତେ ବାହାରିଛନ୍ତି ଗାଁକୁ ଯିବା ପାଇଁ। ଆଉ ଇଏ ହେଉଛନ୍ତି ମୋ ଭାଉଜ, ବଡ଼ ଭାଉଜ, ସବୁଠାରୁ ବଡ଼ ଭାଉଜ। ଆଉ ଇଏ ତାଙ୍କର ଅଲିଅଳି ପୁତ୍ର ସୋହମ। ଭାଇ କୁଆଡ଼େ ଗଲେ?
ଭାଇ ଗାଡ଼ି ଫାଡ଼ି ଇଏ କରୁଛନ୍ତି।
ଏଇଠି ଅଂଶ ଉଠି ଯାଇଛି।
ନାଇଁ ନାଇଁ, ଦବନି, ଜମା ଦବନି, ତା ମାମାଙ୍କୁ ଦବ।
ଆଉ ଏଇଠି ବାପା ରେଡ଼ି ହେଉଛନ୍ତି। ସମସ୍ତେ ବାହାରିଛନ୍ତି। ମୁଁ ବି ଗାଁକୁ ଯାଇଥାନ୍ତି ଯେ ଅନଫର୍ଚୁନେଟଲି ଯାଇପାରିବିନି। ମୋତେ ଆଜି ସିକ୍ୟୁରିଟି ଗାର୍ଡ଼ ହେବା ପାଇଁ ପଡ଼ିବ। ବୋଉ ଯେତିକି ଚାବି ଦେଇକି ଗଲାଣି। ଏଇଠି ଆମର ସବୁ ଜିନିଷପତ୍ର ସବୁ ଥୁଆ ହେଇଛି। ଗାଁକୁ ଯିବ, ଗାଁରେ ଯେଉଁ ଭୋଜି କରିକା ହେବ। ଆଉ କ'ଣ, ଭାଇ ତ ବାହାରେ ଅଛନ୍ତି, ସେଠି ଗାଡ଼ି ବାହାର କରୁଛନ୍ତି। ସୋମୁ, ଆଉ କ'ଣ ଖବର କହ? ଇଏ କ'ଣ ଗାଧେଇଲାନି, ଅଗାଧୁଆ ଗଲା। ପାଗଟା ଏତେ ଇଏ ଦେଇଛି, 10ଟା ବେଳେ ତ ପହଞ୍ଚିଯିବୁ। ଅଂଶ ଆସେ ଏଇଠିକା, ଏଇଠି ମାମା ଏଇଠି।
ଭାଇ, ଏଇ ଗୁଗୁଲୁ, ମୁଣ୍ଡଟା କୁଣ୍ଡେଇ।
ଆଉ ଏଇଠି ଭାଇ ଆସିଗଲେ, ଗାଡ଼ି ଫାଡ଼ି ଧୋଉଥିଲେ। ସୋମ କୁଆଡ଼େ ଗଲା?
ସୋମ ଗାଡ଼ିରେ ଥିବ।
ଏତେ ସାରା ଜିନିଷ ସବୁ ଗାଡ଼ିରେ ଯିବ, ଆମେ ଆଉ କୋଉଠି ଯାଇଥାନ୍ତୁ?
ଗାଡ଼ି ତମେ ସିଟ୍ରେ ବସେ, ଇଏ ତ ଡିକିରେ ରହିବ।
ସମି।
ତାକୁ ନଉନୁ। ଆଜି ପାଗଟା ପୁରା ଇଏ କରିଛି।
ଦହି ଖାଇବୁ ଅଂଶ? ମୁଁ ତ ଥଣ୍ଡା ଏତେ ଯେ କିଛି ଖାଇ ହଉନି।
ଯଦି ଖାଇବେ ଖାଇବେ, ତାକୁ ଦବୁ।
ନା, ସେ ଖାଇବେନି। ଏ ଏଠି କ'ଣ ଥୁଆ ହେଇଛି? ତେଲ।
କାହ୍ନୁ ଭାଇ।
ଭାଇ ଯେ ପାଲା ଗାୟକ ଭଳିଆ ଗାଉଛନ୍ତି। ତମ ଡାଡି ନାହାନ୍ତି ଆଜ୍ଞା। ସୋମ, ବହୁତ ଶୀଘ୍ର ଆମେ ଗାଁକୁ ଯିବୁ ହେଲା। ମୋ ପାଇଁ କଣ ଖାଇବାକୁ କରିକି ତ ବୋଉ କହିବୁ ରଖିଥିବ। ଦେ ମୁଁ ଧର। ଜୟ ଶ୍ରୀ ଗୁରୁ। ଯାଅ ସମସ୍ତେ ଭଲରେ ଭଲରେ। ବାଏ ସୋମ। ସିଆଡ଼କୁ ଅନେଇକି ଟାଟା କରୁଛି। ଖା, ଆପେଲ ଖା।
ଆରେ ଭାଇ, କେଉଁଠି କ'ଣ ଅଛି, ମୋତେ ଟିକେ ଖୋଜିବାକୁ ପଡ଼ିବ। ଘରକୁ ଛାଡ଼ି ସାରିଲାଣି 6 ବର୍ଷ ହେବ, ଆଉ ତ ସବୁ ଜିନିଷ ପାଇବା ମୋ ପାଇଁ ଟିକେ କଷ୍ଟ। ସୁଜି କରୁଛି, ସୁଜି ହାଲୁଆ କରିବି। ଅଂଶ ଟିକେ ଖାଇବ, ମୁଁ ଟିକେ ଖାଇବି। ବହୁତ ଦିନ ପରେ ଆମ ଘରେ ରୋଷେଇ କରୁଛି। ମୁଁ ସେତେବେଳେ ଆସିଲା ବେଳକୁ ବୋଉ ରୋଷେଇ କରିଦେଇଥାଏ। ସୋ ଫ୍ରେଣ୍ଡସ୍, କ'ଣ କହିବି, ଘରକୁ ଆସିଲେ ଏତେ ଖୁସି ଲାଗେ, ଏତେ ଖୁସି ଲାଗେ, ମାନେ ଆଉ କେଉଁଠି ସେମିତିଆ ଜିନିଷ ପାଇବେନି। ମାନେ ଝିଅଟା ବାହା ହେଇସାରିଲା ପରେ ଯେତେବେଳେ ଘରକୁ ଆସିବ, ସେଇଟା ସବୁଠୁ ବଡ଼ ଖୁସି, ମାନେ ଝିଅମାନଙ୍କ ପାଇଁ। ଆଉ କେଉଁଠି ଗଲେ ସେତିକି ଖୁସି ମିଳିବନି ଯେତିକି ବାପା ମାଆଙ୍କ ପାଖରେ, ଯେତିକି ବାପା ମାଆଙ୍କ ପାଖରେ ମିଳେ, ଆଉ କେଉଁଠି ବି ମିଳେନି। ସୋ ମୋତେ ବି ଭଲ ଲାଗୁଛି, କିନ୍ତୁ ବୋଉ ହେରିକା ନାହାନ୍ତି, ଥିଲେ ଭଲ ହେଇଥାନ୍ତା। ମୁଁ ପରେ ଆସିକି ଯେତେବେଳେ ଭାଇ ଆସିବ, ମୋ ଭାଇ ବାହାରକୁ ଅଛି, ଭାଇ ଆସିବ ସେତେବେଳେ କିଛି ଦିନ ରହିକି ଘରେ ତାପରେ ଯିବି। ତ ଫ୍ରେଣ୍ଡ, ସୁଜିଟା ଭାଜି ହେଇସାରିଲା ପରେ ଏଇଠି ପାଣି ଦେଇଦେଇଛି। ପାଣି ଦେଇସାରିଲା ପରେ ଏଇଥିରେ ଅମୁଲ ଗୋଳେଇ ଦେଲି। କ୍ଷୀର ଅଛି କି ନାହିଁ କହିପାରିବିନି, ତ ମୁଁ ଏଇଟା ଅମୁଲରେ କରିଦେଉଛି। ଆଉ ଲୁଣ ଟିକେ ପକାଇ ଦେଇଛି। ତ ସବୁ ମିଠା ଜିନିଷରେ ଚିନିଟା ଯେତିକି ଦରକାର, ଲୁଣଟା ବି ସେତିକି ଦରକାର, ତାହେଲେ ମାନେ ଜିନିଷଟା ବାଲାନ୍ସড ହେଇକି ଆସିବ। ବଲ୍ ଖେଳିବୁ? ବ୍ୟାଟ୍ ଧରିକି ବୁଲିଲାଣି। ମାମୁର ବ୍ୟାଟ୍ ରଖିଦେ। ବଲ୍ ନାହିଁ, ବଲ୍ ନାହିଁ ମୋ ପାଖରେ ବାବା। ତ ଲୁଣ ପକାଇ ଦେଇଛି ଯେତିକି ଦରକାର। ଆଉ ତାପରେ ଟିକେ ଫୁଟି ଆସିଲେ ଚିନି ପକାଇବି। ଚିନି ପକାଇକି ଗୁଜୁରାତି ପକାଇବି ଲାଷ୍ଟକୁ। ତ ବସ୍, ଏଇଟା ହେଇଗଲା ସିମ୍ପଲ୍ ସେ ହାଲୁଆ, ଦୁଇ ଜଣ ଖାଇଦେବୁ। ମୁଁ ଯାଉଛି ଟିକେ ଚଉରାରେ ପାଣି ଦେବି। ଚଉରାରେ ପାଣି ଦେଇକି ତାପରେ ଖାଇବି। ଫୁଟି ଆସିଲାଣି, ଟିକେ ସ୍ଲୋ କରିଦେଉଛି, ଆସ୍ତେ ଆସ୍ତେ ହେଇଯିବ। ନହେଲେ ପୁରା କାଠୁଆ ହେଇଗଲେ ସୁଜି ହାଲୁଆଟା ଭଲ ଲାଗେନି, ଟିକେ ପାଣିଆ ପାଣିଆ ହିଁ ଭଲ ଲାଗେ। ଆଉ ଘରେ କେହି ନାହାନ୍ତି, ଅଂଶର ଚଲେଇଛି। ଆଉ ଅଂଶ, ତୋର ଆପେଲ ଖିଆ ସରିନି? ଖା ଖା। ତ ଫ୍ରେଣ୍ଡ, ସେଠି ଗୁଜୁରାତି ପକାଇ ଦେଇଛି ଆଉ ତେଜପତ୍ର ପକାଇବାକୁ ଭୁଲି ଯାଇଥିଲି, ତ ତେଜପତ୍ର ବି ପକାଇଦେଲି ଏବେ। ଆଉ ଏଠି ମୋର ହାଲୁଆ ରେଡ଼ି, ଏବେ ବନ୍ଦ କରିଦେବି। ସୋ ଫ୍ରେଣ୍ଡସ୍, ଖାଇବା ପିଇବା ମାନେ ବ୍ରେକଫାଷ୍ଟ ସରିଗଲାଣି। ଆଉ ଅଂଶକୁ ବି ଖୁଆଇ ଦେଇଛି, ମୁଁ ବି ଖାଇ ଦେଇଛି। ଇଏ ଆସି ସେ ଯାଏଁ ଆସିନାହାନ୍ତି। ଯାଉଛି ଲଞ୍ଚ ପାଇଁ ରେଡ଼ି କରିବି। ଏବେ ଟାଇମ୍ ହେଇଛି 10ଟା 15। ଜଲ୍ଦି ଜଲ୍ଦି ସାରିଦେବି, ସାରିକି ବସିବି। ଆଉ ଆଜି କ'ଣ କରିବି ଭାବୁଛି। ସବୁ ବୋଉ କହିଛି କି ସବୁ ଫ୍ରିଜରେ ଅଛି, ଛତୁ ଅଛି, ପନିର ଅଛି, ଦହି ଅଛି। ଆଉ ଆଜି ତ ଗୁରୁବାର, ତ ଅରୁଆ ହେବ, କାହିଁକିନା ମୁଁ ଗୁରୁବାର ଅରୁଆ ଖାଏ। ତ ଏବେ ଯାଉଛି ରୋଷେଇବାସ ଆରମ୍ଭ କରିଦେବି। ଆଉ ପୁରା ରୋଷେଇଟା ମୋତେ କରିବା ପାଇଁ ପଡ଼ିବ। ଶାଶୁ ଘରେ ସବୁ କରେ, କିଛି ମାନେ ଲାଗେନି। ଆମ ଘରକୁ ଆସିଲେ ମୁଁ କିଛି ବି କରେନି, ମାନେ ଚହଲା ପାଣିରେ ଗୋଡ଼ ବି ପକାଏନି, ଯେଉଁ କୁହନ୍ତି କୁଟା ଖଣ୍ଡକୁ ଦୁଇ ଖଣ୍ଡ କରେନି। ଆଉ ଆସିଲା ବେଳକୁ ବୋଉ ସବୁ ରେଡ଼ି କରିକି ରଖିଥାଏ, ଆମେ ଖାଲି ଖାଉ, ବସି କଥାବାର୍ତ୍ତା ହଉ, ବାସ୍ ସେତିକି। ଆଉ ବାହାଘର ଆଗ କଥା କହୁଛି, ବାହାଘର ଆଗରୁ ବି ମାନେ ବୋଉ ସ୍କୁଲ ଯାଏ, ବୋଉ ଜବ୍ କରିଥିଲା, ଟିଚର୍ ଥିଲା, ତ ସିଏ ବି ସବୁ କରିକିନା ପଳାଏ। ଆଉ ଯାହା ବି କିଛି ଥାଏ ବାପାଙ୍କର ମୋର ମିଶିକି କରିଦେଉ। ତ କମ୍ପ୍ଲିଟ୍ ରୋଷେଇ ମୁଁ ଆମ ଘରେ ଆଜି ପର୍ଯ୍ୟନ୍ତ କେବେ କରିନି, ମାନେ ଲାଇକ୍ ଭାତ, ଡାଲି, ଆଉ ଯାହା ଯାହା ଆଇଟମ୍ ଦରକାର ଖାଇବା ପାଇଁ, ତ ସେମିତି ପୁରା ପ୍ରପର୍ ରୋଷେଇ ମୁଁ କରିନି, ତ ଆଜି କରିବି। ଆଉ ଏମିତି କିଛିଟା ରୋଷେଇ ବୋଉ ଯେତେବେଳେ ନ କରିଥାଏ କରିଦିଏ। ଏମିତି ଗୋଟେ ଗୋଟେ ମନେକର ତରକାରୀ କରିବାକୁ ଅଛି କି କିଛି ଗୋଟେ କରିବାକୁ ଅଛି, ସେମିତି କରିଦିଏ। ଆଉ ତ ଆଜି ଯାଏ କିଛି ରୋଷେଇ କରିନି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମ ରୋଷେଇ ଘରେ ମୁଁ କରିବି ରୋଷେଇ, that two ପୁରା କମ୍ପ୍ଲିଟ୍ ଗୋଟେ ଲଞ୍ଚଟା ପ୍ରିପେୟାର କରିବି। ତାକୁ ଦେଖ, ଏଇ ପିଲାଟାକୁ, କ'ଣ କରୁଛୁ? ଖେଳୁଛି ନିଜେ ନିଜେ। ଆଉ ତ କେହି ନାହାନ୍ତି। ଆଉ ମୁଁ ମୋର ଯାଉଛି ରୋଷେଇ କରିବି, ତୁ ତୋର ଖେଳେ। ଏ ଘରକୁ ସେ ଘର, ସେ ଘରକୁ ଏ ଘର ହେଉଛି। ତ ଫ୍ରେଣ୍ଡସ୍, ଏଇଠି ପନିର ଅଛି, କୋବି ଅଛି, ଗାଜର ଅଛି, ବିନ୍ସ ଅଛି। ଆଉ ଏଇଟା ହେଲା ମଟର ଛୁଇଁ, ଆଳୁ। ତ ଭାବିଲି କି ମିକ୍ସ ଭେଜ୍ କରିଦେବି। ଏତିକି ସବୁ ଜିନିଷ ତ ମିକ୍ସ ଭେଜ୍ ପାଇଁ ଦରକାର। ଖାଲି କ୍ୟାପ୍ସିକମ୍ ଥିଲେ ଭଲ ହେଇଥାନ୍ତା, ତ କ୍ୟାପ୍ସିକମ୍ ନାହିଁ, ଠିକ୍ ଅଛି। ଆଉ ଏଠି ବାଇଗଣ ଗୋଟେ ବାହାର କରିଦେଇଛି, ଦହି ବାଇଗଣ କରିବି। ଆଉ କ'ଣ ପକେଇବି ସେଇଥିରେ? ବାଦାମ ଘରିକା ପକେଇବି। ବାଦାମ ଡବା ଆଣିଥିଲି, ବାହାର କରିଥିଲି। ଏଇଠି ଭାତ ବସେଇଛି, ଡାଲି, ତାପରେ ଯାଉଛି କାଟାକଟି କରିବି। ଆଉ ଏଠି ସବୁ ସେଇଠି ଭାତଟା ହେଇଗଲାଣି, ଏବେ ଡାଲିଟା ପଘାରିବି। ତ ଏଇଠି ଫୁଟଣ ଟିକେ ପକେଇଦେବା, ଜିରା, ଶୁଖିଲା ଲଙ୍କା ଆଉ ଅଦା। ସେଇଠି ମିକ୍ସ ଭେଜ୍ କରିବା ପାଇଁ ସବୁ ରେଡ଼ି କରିଦେଇଛି। ପନିର ଏଠି କାଟିକି ରଖିଦେଇଛି, ଏଇଟା ଗ୍ରୀନ୍ ମଟର ପଡ଼ିବ। କୋବି ଏଇଠି କାଟିକି ରଖିଛି ଅଲଗା। ଆଉ ସବୁ ଏଇଠି ଭେଜିଟେବଲ୍ସ ହରିକା, ଆଳୁ, ବିନ୍ସ ଆଉ ଗାଜର। ଏଇଠି ଗୋଟେ ହ୍ୱାଇଟ୍ ପେଷ୍ଟ କରିବି। କାଜୁ, ଚାରୁମଗଜ ଏଇଠି ବତୁରେଇକି ରଖିଛି। ଆଉ ଏତିକି ଜିନିଷ ବଟା ହେବ। ଏଥିରେ ଜିରା, ତାପରେ ଗୁଜୁରାତି, ଡାଲଚିନି, ଗୋଲମରିଚ, ଟମାଟୋ ଏଗୁଡ଼ା ସବୁ ଏକା ସାଙ୍ଗରେ ବାଟିବି। ଏଠି ଟିକେ ବାଦାମ ପକାଇବି। ଆଉ ଏଇଟା ଜିରା ଫୁଟିବା ପାଇଁ ବାଦାମ ଟିକେ ପଡ଼ିବ ମିକ୍ସ ଭେଜ୍ରେ। ତ ଏଇଟା ତ ଫୁଟିଗଲାଣି ଫୁଟଣଟା, ଡାଲିଟା ପକାଇଦେବା। ତ ଡାଲି ରେଡ଼ି। ଡାଲି ଟିକେ ଫୁଟିଲା ପରେ ଧନିଆ ପତ୍ର ପକାଇଦେବି। ସୋ ଫ୍ରେଣ୍ଡସ୍, ଏଇଠି ଦହି ବାଇଗଣଟା ରେଡ଼ି ହେଇଯାଇଛି। ଆଉ ତାପରେ ଛୁଙ୍କ କରିବି ପଛରେ। ଆଉ ଏଇଠି କଡ଼େଇଟା ବସେଇ ଦେଇଛି। କଡ଼େଇ ଗରମ ହେଲା ପରେ ତେଲ ଅଳ୍ପ ଟିକେ ନେଇଯାଇଛି ଆଉ ତା ଦେହରେ ଜିରା ପକାଇ ଦେଉଛି। ତ ମିକ୍ସ ଭେଜ୍ କରିବା ପାଇଁ ଯାହା ଯାହା ସବୁ ଇନଗ୍ରିଡ଼ିଏଣ୍ଟସ୍, ମାନେ ଯାହା ସବୁ ଭେଜିଟେବୁଲ୍ସ ନେଇଥିଲି, ସେଗୁଡ଼ା ସବୁ ଦେଖେଇଛି। ଆଉ ମସଲାଟା କେମିତି ରେଡ଼ି ହେଇଛି ସେଇଟା ବି ଦେଖେଇଥିଲି। ଟମାଟୋ ଆଉ ଜିରା, ଅଦା ଆଉ ସବୁ ଗୋଟା ମସଲା ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ଏକା ସାଙ୍ଗରେ। ତ ଏକା ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏଇଠି ମୁଁ ଏବେ ତେଲଟା ଟିକେ ଗରମ ହେଲା ପରେ ଜିରା ପକାଇକି ତାପରେ ପକାଇ ଦେଇଛି। ସାର୍ ଆମର ଆସିକି ଏବେ ପହଞ୍ଚିଲେ ଶ୍ୱଶୁର ଘରେ। କ'ଣ ଏତେବେଳେ ଯାଏଁ କ'ଣ କରୁଥିଲ 12ଟା ଯାଏଁ?
ମତେ ଲାଜ ଲାଗୁଥିଲା, ମୁଁ ଲାଜ କରୁଥିଲି।
ଲାଜ ଲାଗୁଥିଲା ନା? ହଁ, ଭାରି ଲାଜକୁଳା ପିଲାଟା। ଆଉ କ'ଣ?
କଦଳୀ ସବୁ ଦେଇକି ଆଇଲି ସମସ୍ତଙ୍କ ଘରେ, ଟାଇମ୍ ଲାଗିବନି।
ସମସ୍ତଙ୍କ ଘରେ ଦେଇଦେଇଥିଲ ତ? କୁଆଡ଼େ PF office ଯିବ? ହଉ, ମୋର ତ PF ନମ୍ବରଟା ବାହାରିଲାନି। PF ନମ୍ବରଟା କହୁଛି, ଯେଉଁ UAN ନମ୍ବରଟା।
ବାହାରିଲାନି?
ନା, PF office ଭିତରକୁ ଗଲେ ସେମାନେ ମେ ବି ତାଙ୍କର ଦେଖିକି କହିପାରିବେ। ସୋ ଫ୍ରେଣ୍ଡସ୍, ଏଇଠି କସୁରୀ ମେଥିଟା ଆଡ଼୍ କରିଦେଇଛି। ତ ତା ପୂର୍ବରୁ ଗୋଟେ ମସଲା ଦେଖେଇଥିଲି, ଆଉ ସେଇଟା ହେଲା କରି ପାଉଡ଼ର, ମାନେ ସବଜି ମସଲା। ତ।
ତ ଚିକେନ୍ ମସଲା, ମିଟ୍ ମସଲା କିଛି ପାଇଲିନି, ତ ସବଜି ମସଲା ମୁଁ ପକାଇ ଦେଇଥିଲି। ସବଜି ମସଲାରେ ବି ମାନେ ଫ୍ଲେଭରଟା ଭଲ ଆସେ। ତାପରେ ଏଇଠି ଗ୍ରୀନ୍ ମଟର ଆଡ଼୍ କରିଦେଉଛି। ଆଉ ଗ୍ରୀନ୍ ମଟର ଆଡ଼୍ କରିସାରିଲା ପରେ ଏଇଠି ମୁଁ ବାଦାମ ଟିକେ ଭାଜିକି ରଖିଦେଇଥିଲି, ତ ବାଦାମଟାକୁ ପକାଇ ଦେଉଛି। ଆଉ ଯାହା ଯାହା ପରିବା ସବୁ ମାନେ ଥିଲା, ତ ସେଗୁଡ଼ା ସବୁ ଛାଣି ଦେଇଥିଲି, ମୁଁ ଟିକେ ଟିକେ ଛାଣି ଦେଇଥିଲି। ଆଉ ଯେଉଁ ପନିର ଥିଲା, ତାକୁ ବି ଟିକେ ସାଲୋ ଫ୍ରାଏ କରିଦେଇଥିଲି। ଦହି ବାଇଗଣ ହେଇଗଲା।
ରେଡ଼ି।
ଜିରା ଲଙ୍କା ଗୁଣ୍ଡ ପଡ଼ିବ। ସବୁ ଖେଳା ମେଳା ହେଇକି ପଡ଼ିଛି, ଦେଖ। ଏଇଟା ଟିକେ ଦେଖ, ମସଲା କଷି ହେଇଗଲାଣି, ପରିବା ଗୁଡ଼ା। ଖାଇବ ଟି ମିକ୍ସ ଭେଜ୍?
ଦେଖିବା କ'ଣ ହେଉଛି।
ଦେଖିବା କ'ଣ ହଉଛି ମାନେ? କୋଉଠି ବଇଛି ଯାଇକି ଦେଖ। ହଉ ଯା। କ'ଣ ପାଟିରେ କ'ଣ ପୁରେଇଛୁ? ସୋ ଫ୍ରେଣ୍ଡସ୍, ଏଇଠି ମସଲା ସାଙ୍ଗରେ ପରିବା ଗୁଡ଼ା ସବୁ କଷେଇ ଦେଇଥିଲି। ଆଉ ଟିକେ କଷେଇ ସାରିଲା ପରେ ଏଇଠି ପନିରଟା ପକେଇକି ଆଉ ଥରେ ତାକୁ କଷେଇବି। ତ ମସଲାଟାକୁ ବେଶୀ କଷିବା ଦରକାର ନାହିଁ, କାହିଁକିନା ଅଦା ପଡ଼ିଛି ଆଉ ଜିରା ପଡ଼ିଛି, ବେଶୀ କଷେଇଲେ ପିତା ହେଇଯିବ ସାଦା ମସଲାଟା। ତ ଏଇଠି ପରିବା ଆଉ ପନିରକୁ ଭଲସେ ପୁରା ମସଲା ସାଙ୍ଗରେ ମିକ୍ସ କରିସାରିଲା ପରେ ପାଣି ଯେତିକି ଦରକାର ତ ସେତିକି ଦିଆହେବ, ବେଶୀ ପାଣି ଦିଆହେବନି, ଟିକେ ଜୁକଜୁକିଆ ଟାଇପ୍ର ହେବ। ତ ପାଣି ଦେଇସାରିଲା ପରେ ପାଣିଟା ଟିକେ ଫୁଟି ଆସିଲା ବେଳକୁ ଆମେ ଯେଉଁ କାଜୁ ଚାରମଗଜ ବଟାଟା ରଖିଥିବା, ସେଇଟା ସାଙ୍ଗେ ସାଙ୍ଗେ ଦେଇଦେବା। ତ ତା ସାଙ୍ଗରେ ମାନେ ଟୋଟାଲ୍ ରେସିପିଟା ହେବାର 5-7 ମିନିଟ୍ ଆଗରୁ ହିଁ କାଜୁ ଚାରମଗଜଟା ଦେଇଦେବା। କାଜୁ ଚାରମଗଜଟା ଦେଇଦେଲେ ଟିକେ ଗ୍ରେଭିଟା ଥିକ୍ ହେଇଯିବ ଆଉ ଜିନିଷଟା ବହୁତ ଟେଷ୍ଟି ଲାଗେ। ସେଇଠି ମୋର ତରକାରୀ ମାନେ ମିକ୍ସ ଭେଜ୍ଟା ପୁରା ରେଡ଼ି ହେଇଯାଇଛି। ଗରମ ମସଲା, ଧନିଆ ପତ୍ର ପକାଇ ଦେଇଛି, ଟିକେ ଘାଣ୍ଟି ଦେଉଛି। ତାପରେ ଆଉ ଟିକେ ଲୁଣ କମ୍ ଥିଲା, ତ ଲୁଣ ଟିକେ ପକେଇଛି। ତ ସବୁ ପରିବା ଠିକ୍ଠାକ୍ କରିକି ସିଝେଇଛି। ଏଇଟା ଏବେ ଓହ୍ଲେଇ ଦେବା। ତରକାରୀ ଫରକାରୀ ସବୁ ରେଡ଼ି ହେଇଗଲା। ଏଇଠି ଦହି ବାଇଗଣ ଆଉ ଏଇଟା ରହିଲା ଡାଲି, ଏତିକି। ଆଉ ଯଦି ଆଶିଷ କହିବେ ତାହେଲେ ପାମ୍ପଡ଼ ଛାଣିବି। ଏଇ ଏସି ସୁଇଚ୍ କାଇଁ ମାରିଛୁ ଅଂଶ? ଏଇଟା କୋଉଠୁ ଆଣିଲୁ? ଏଇଟା ଠାକୁରଙ୍କର ନେଇ ଆସିଛୁ କି? ଏଇ ଧନ, ଓ ଚଷମାକୁ ତେର୍ଛେଇକି ଟିକେ ବାହାର କରିକି ଅନଉଛି କେମିତି ଦେଖୁନୁ, ତେଢ଼େଇକି। କେବେଠୁ ଏମିତି ରଙ୍ଗିଲା ହେଲୁ? ପପୁ ପମ୍ ପମ୍ ଭଳିଆ ଦେଖାଯାଉଛୁ, ରଙ୍ଗିଲା ଟୋକା। ଚାଲ ଖାଇବୁ, ଚାଲେ ପନିର ଖାଇବୁ, ପନିର। ଅଂଶୁ। ସୋ ଫ୍ରେଣ୍ଡସ୍, ରୋଷେଇବାସ ସରିଲା, ଗ୍ୟାସ୍ ଫ୍ୟାସ୍ ସବୁ କ୍ଲିନ୍ କରିଦେଇଛି। ଆଉ ଏଇଠି ଯାହା ଯେଉଁଠି ରହିବା କଥା ସବୁ ରଖିଦେଇଛି। ଏଇ କଡ଼େଇଟା ଖାଲି ରଖିଛି ପାମ୍ପଡ଼ ଛାଣିବା ପାଇଁ। ଯଦି ପାମ୍ପଡ଼ ଥିବ ପାଇବି ତାହେଲେ ଛାଣିବି, ନହେଲେ ନାହିଁ। ଆଉ ଏଇଠି ବାସନଟା ପଡ଼ିଛି, ଖାଲି ଧୋଇଦେବି, ତାପରେ ଅଂଶକୁ ଖୁଆଇବି। ତ ଏବେ ଟାଇମ୍ ହେଇଛି ଗୋଟେ କେତେ ଗୋଟେ ହେଇଥିଲା, 1:20, 1:25 ହେବ। ତ ଅଂଶ ତ ଖାଏ ଏଇ ଟାଇମ୍ରେ 1:30ରେ। ତ ଯାହା ତ ଯାହା, ଯଦି ଘରଟା ଅସନା ହେଲା ବୋଉ ମୋତେ ପୁରା କୋରି ପକେଇବ। ତ ଘରଟାକୁ ପୁରା ସଫାସଫି କରିଦେଇଛି। ଆଉ ଫ୍ରେଣ୍ଡସ୍, ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ସକାଳୁ ବ୍ଲଗ୍ ଷ୍ଟାର୍ଟ କଲାଣି।
ତ ଆଉ ବେଶୀ ଯଦି କିଛି ଆକ୍ଟିଭିଟିସ୍ ମୁଁ ପକେଇବି, ତାହେଲେ ଭିଡ଼ିଓ ଲମ୍ବା ହେଇଯିବ। ତ ମୋତେ କଟ୍ ସର୍ଟ କରିକି ସବୁ ଇଏ କରିବା ପାଇଁ ପଡ଼ିବ। ଆଉ ରେସିପି ବି ଦୁଇଟା ଅଛି, ମାନେ ରେସିପି ବି ଅଛି, ତାକୁ ବି ସେୟାର କଲାବେଳକୁ, ପୁରା କମ୍ପ୍ଲିଟ୍ ଦେଖେଇଲା ବେଳକୁ ଆହୁରି ଲମ୍ବା ହେଇଯିବ। ତ ଏଇଠି ବ୍ଲଗ୍ଟା ଏଣ୍ଡ କରୁଛି। ଯଦି ଆଉ କିଛି ହ୍ୟାପନିଂ ହୁଏ, ତାହେଲେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। So keep watching Yumians Vlogs, like and subscribe to Yumians channel ଆଉ କମେଣ୍ଟ କରନ୍ତୁ ପ୍ଲିଜ୍। So bye bye. ତ ଫ୍ରେଣ୍ଡସ୍, ଏଇଠି ମୋର ରେଡ଼ି ହେଇଗଲା ଗୋଟେ ମିନି ଲଞ୍ଚ ଥାଳି। ଆଉ ଆଶିଷ ଖାଇକି କହିଲେ ଜଣାପଡ଼ିବ କେମିତି କ'ଣ ହେଇଛି। ଖାଉଥାଅ, ମୁଁ ଶୁଖେଇକି ଆସୁଛି ହେଲା ଲୁଗାପଟା ହରିକା। କେମିତି ଲାଗୁଛି କହିବ ଆସିଲେ। କେମିତି ହେଇଛି କୁହ।
ଭଲ ଲାଗେ।
ଭଲ ହେଇଛି ତ ସବୁ? Thanks. ଏଇ, ତୁ କ'ଣ କରୁଛୁ?
କାକୁଡ଼ି ଖାଉଛୁ?
କାକୁଡ଼ି।
ସେଟା କ'ଣ ଖାଉଛୁ?
ଆଉ ସେଇଟା କ'ଣ ଖାଉଛୁ?
ହଁ, କାକୁଡ଼ି ଖାଉଛୁ? କ'ଣ ଇଏ?
ତ ପଚାରିଲେ ସେ କହିବନି।
ନାଇଁ, ତ ମନେ।